ପୁଣି ଥରେ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, କେମିତି କ'ଣ ବର୍ତ୍ତମାନର ପରିବେଶ ଅଛି, କେମିତି ପ୍ରସ୍ତୁତି ପୂର୍ବରୁ କରାଯାଇଥିଲା ଏ ମୁହୂର୍ତ୍ତକୁ ପାଳନ କରିବା ପାଇଁ?
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମସ୍ତ ରାଜନୈତିକ ଦଳ ଏବଂ ସର୍ବସାଧାରଣ ମଧ୍ୟ ଗ୍ରହଣ କରିଛନ୍ତି। ଯେଉଁଠି କମନ୍ ମ୍ୟାନ୍ ରହୁଛନ୍ତି ଆପାର୍ଟମେଣ୍ଟରେ ଏବଂ ବିଶେଷ କରିକି ବ୍ୟବସାୟୀମାନେ, ଆମେ ସେଇ ସ୍ଥାନରେ ଅଛୁ, କ୍ରିଷ୍ଣା ଟାୱାର ନୟାପଲ୍ଲୀର। ଦେଖିବେ କିଭଳି ରହିଛି ଚିତ୍ର। ଗ୍ରାସ ରୁଟ୍ରେ ଯେଉଁମାନେ କାମ କରୁଛନ୍ତି, ବିଶେଷ କରିକି ଡାକ୍ତର ହୁଅନ୍ତୁ ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ଏବଂ ଯଦି ଆମେ କହିବା କି ପୋଲିସ, ଗଣମାଧ୍ୟମ ପ୍ରତିନିଧି, ସମସ୍ତେ ତାଙ୍କ ପାଇଁ ତାଙ୍କ ମନୋବଳକୁ ବଢ଼ାଇବା ପାଇଁ ଆଉ ବିଶେଷ କରିକି କରୋନା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଏଭଳି ଗୋଟେ ଭବ୍ୟ ଆୟୋଜନ କରାଯାଇଛି। କ୍ରିଷ୍ଣା ଟାୱାରର ହେଉଛି ଭିଜୁଆଲ, ଯେତେବେଳେ ସମସ୍ତେ ଏଠି ରହୁଛନ୍ତି, ସାଧାରଣ ଲୋକ ଅଛନ୍ତି ଏବଂ ବିଶେଷ କରିକି ସେମାନଙ୍କର ଯେଉଁ ଉତ୍ସାହପଣ ଏବଂ ସେମାନଙ୍କର ଯେଉଁଭଳି ଭାବରେ ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ତେବେ ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ବିଶେଷ କରିକି ଆୟୋଜନ କରିଛନ୍ତି, ବିଶେଷ କରିକି ଯେଉଁମାନେ ଅଛନ୍ତି ଏଠି। ସାର୍, କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ତାକୁ ସମସ୍ତେ ଗ୍ରହଣ କରିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି କୋରୋନା ଯୋଦ୍ଧାମାନଙ୍କୁ ଆମେ ପୁଲ କରିବା ପାଇଁ, ସେଥିପାଇଁ ଆମେମାନେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଏବଂ କୋରୋନା ଯୋଦ୍ଧାମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଆଜି ଆମେ କ୍ରିଷ୍ଣା ଟାୱାରବାସୀମାନେ ସମସ୍ତେ ଏକତ୍ରିତ ହେଇଛୁ। ଜୟ ହିନ୍ଦ।
ସାର୍, କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଆହ୍ୱାନ ଆମର କରୋନା ଯୋଦ୍ଧାଙ୍କ ପାଇଁ, ଯେଉଁ ତାଙ୍କୁ ମୋଟିଭେସନ୍ ଦେବା ପାଇଁ, ଆମର ଯେଉଁ ଉତ୍କଳ ପ୍ରଦେଶ ଗଠନରେ ଯେଉଁ ଆମର ଏଇ ଯେଉଁ ଆମର ବନ୍ଦେ ଉତ୍କଳ ଜନନୀ ଗୀତଟିକୁ ଯେମିତି ଗାନ କରାହେଇଥିଲା, ସେମିତି ଆମର କରୋନାର ଯୋଦ୍ଧାମାନଙ୍କ ପାଇଁ ସ୍ୱାସ୍ଥ୍ୟକର୍ମୀ ହେଉ, ପୋଲିସ ହେଉ ବା ସେନାକର୍ମୀ ହୁଅନ୍ତୁ, ସେମାନଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ଗାନ କରି।
କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଭିଜୁଆଲ ଦେଖିବୁ, ଆପାର୍ଟମେଣ୍ଟର ଭିଜୁଆଲ, ଯେଉଁଠି ଆପାର୍ଟମେଣ୍ଟ ଉପରେ ଯେଉଁମାନେ ରହୁଛନ୍ତି ବାଲକୋନିରେ, ଯେଉଁମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନକୁ ଗ୍ରହଣ କରିଥିଲେ, ଯେଉଁମାନେ ଘଣ୍ଟି ବଜାଇଥିଲେ, ଦୀପ ଜଳାଇଥିଲେ, ମହମବତୀ ଜଳାଇଥିଲେ ଏବଂ ବିଶେଷ କରିକି ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି ତାଙ୍କ ପାଇଁ ଯେଉଁମାନେ ଏଠି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁମାନେ ଲାଗିଥିଲେ, ତେଣୁ ସେମାନେ ମଧ୍ୟ କିଛି ଆପାର୍ଟମେଣ୍ଟରେ ରହିଛନ୍ତି ଏବଂ ବିଶେଷ କରିକି ସେମାନେ ମଧ୍ୟ ବେଶୀ ଉତ୍ସାହିତ କରିଥାନ୍ତି ଯେଉଁମାନେ ଗ୍ରାସ ରୁଟ୍ରେ କାମ କରିଥାନ୍ତି। ସାର୍, କ'ଣ କହିବେ?
ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱାଗତ ଜଣାଇ ଆମ କ୍ରିଷ୍ଣା ଟାୱାର ଆସୋସିଏସନ୍ ତରଫରୁ ସମସ୍ତେ ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରୁଛୁ। କେବଳ ଏଇ ଡକ୍ଟର, ପୋଲିସ କର୍ମୀ ଏବଂ ସମସ୍ତେ ଯିଏ ଏତେ ଯୋଦ୍ଧା ରହିଲେ, କରୋନା ଯୋଦ୍ଧା, ତାଙ୍କ ପାଇଁ ଆମେ।
ସାର୍, କେତେ ଉତ୍ସାହିତ?
ହ୍ୟାଲୋ, ହଁ, ଆମର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଅନୁସାରେ ଆମେ ଓଡ଼ିଶାବାସୀର ସ୍ପେଶାଲି ଯେଉଁ କରୋନାର ଶ୍ରମିକମାନେ ଯେଉଁମାନେ ଲେବର କରୁଛନ୍ତି, କଷ୍ଟ ଉଠାଉଛନ୍ତି, ତାଙ୍କ ପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛୁ ଆଉ ଏଇ ଉତ୍କଳ ଜନନୀ ଗୀତ ତାଙ୍କୁ ସ୍ୱାଗତ କରୁ।
ଯଦି ଆମେ ଆପାର୍ଟମେଣ୍ଟର ଦୂରରେ ଟିକେ ରହିଛୁ, ପୁଣି ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଆପାର୍ଟମେଣ୍ଟ ସମ୍ମୁଖରେ ଦକ୍ଷିଣ ଦିଗକୁ ଯେଉଁଠି ରହିଛି ବାଲକୋନି ରହିଛି, ସେ ବାଲକୋନିର ଭିଜୁଆଲ ଆପଣ ଭାବରେ ଦେଖୁଥିବେ ଯେ ସେଠି ମଧ୍ୟ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଆସିଛନ୍ତି ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସେ ଯେଉଁ ରହିଛି ସଙ୍ଗୀତ ରହିଛି ଏବଂ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି ତାକୁ ସମସ୍ତେ ବର୍ତ୍ତମାନ ପାଳନ କରୁଛନ୍ତି। ସାର୍, କ'ଣ କହିବେ?
କ'ଣ କହିବି?
ଏଇ ଯେଉଁ ପ୍ରକାର ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗ୍ରାସରୁଟ୍ରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ କ'ଣ କହିବେ?
ହଁ, ଇଏ କୋଭିଡ଼-19 ବା କରୋନା ନାମରେ ଯେଉଁ ନାମିତ ମହାମାରୀ ବର୍ତ୍ତମାନ ପୃଥିବୀ ଗ୍ରାସ କରିଛି, ଆମର ଭାରତବର୍ଷ ଏବଂ ଖାସ କରି ଓଡ଼ିଶା ଏଥିରେ ମଧ୍ୟ ବ୍ୟତିକ୍ରମ ନୁହେଁ। ଆମର ଯୋଦ୍ଧାମାନେ ଯେଉଁମାନେ ଆଗୁଆ ଏହା ସହିତ ସଂଗ୍ରାମରେ ରତ, ସେମାନଙ୍କୁ ପ୍ରୋତ୍ସାହନ କରିବା ଆମର କାର୍ଯ୍ୟ। ଯେଉଁମାନେ ଡାକ୍ତରମାନେ, ପୋଲିସ ଭାଇମାନେ, ସ୍ୱାସ୍ଥ୍ୟକର୍ମୀମାନେ ଏବଂ ସାମ୍ବାଦିକମାନେ ସମସ୍ତେ ପାରୁପର୍ଯ୍ୟ ଲାଗିଛନ୍ତି କିପରି ଏହି କରୋନା ବେମାରୀ ବା ଭୂତାଣୁକୁ ହରାଇବାକୁ। ତେବେ ଯାଇକି ବିଶ୍ୱ ବଞ୍ଚିବ, ସମାଜ ବଞ୍ଚିବ, ଆମ ଅର୍ଥନୀତି ବଞ୍ଚିବ। ଏହି ପରିପ୍ରେକ୍ଷୀରେ ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ ଆପିଲ କଲେ କି ଆମେ ବନ୍ଦେ ଉତ୍କଳ ଜନନୀ ନାମରେ ଗୀତଟି ଗାଇବା, ମୁଁ ସ୍ୱଇଚ୍ଛାକୃତ ଭାବରେ ମୁଁ ଏଠିକାର ଅନ୍ତେବାସୀ ହିସାବରେ ମୁଁ ଆସିକି ଏଥିରେ ପାର୍ଟିସିପେଟ୍ କଲି। ଏଥିରେ ଆମେ ଆମର ଜନନୀଙ୍କୁ ସ୍ମରଣ କରୁଛୁ। ହେ ଜନନୀ, ତୁମେ।
ସମୟ ତ ଗଡ଼ିଯାଇଛି, କିନ୍ତୁ ତାପରେ ମଧ୍ୟ ଯେଭଳି ଭାବରେ ପୂର୍ବରୁ ଆୟୋଜନ କରାଯାଇଥିଲା, ତେଣୁ ସେଭଳି ମଧ୍ୟ ଭବ୍ୟ ଆୟୋଜନ କରାଯାଇଥିଲା। ଏବେ ବି ମଧ୍ୟ ଲୋକମାନେ ରହିଛନ୍ତି। ପୂର୍ବ ପ୍ରସ୍ତୁତି କିଭଳି ଭାବରେ ଥିଲା ଦେଖୁଛନ୍ତି। ପୁଣି ଆମେ ଦେଖେଇବୁ ଆପଣଙ୍କୁ ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି ଲୋକମାନେ ଏବଂ ବିଶେଷ କରିକି ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି ଏବଂ କରୋନା ସହିତ ଯେଉଁମାନେ ପୁରା ଫାଇଟ୍ କରୁଛନ୍ତି, ତାଙ୍କୁ ଯେଉଁମାନେ ସେବା ଯୋଗାଉଛନ୍ତି, ସାହସ ଜୁଟାଉଛନ୍ତି, ମନୋବଳ ଜୁଟାଉଛନ୍ତି ଏବଂ ଯେ କରୋନା ରୋଗୀଙ୍କର ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଯେଉଁମାନେ ଚିକିତ୍ସାରେ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି।
ତାଙ୍କୁ ସାହସ ଏବଂ ମନୋବଳକୁ ବୃଦ୍ଧି କରିବା ପାଇଁ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନକୁ ସମସ୍ତେ ଗ୍ରହଣ କରିଛନ୍ତି, ସମସ୍ତେ ମଧ୍ୟ ମାନି ନେଇଛନ୍ତି। ଯଦି ଆମେ କହିବା ରାଜନୈତିକ ଦଳ ନିର୍ବିଶେଷରେ ଏବଂ ବିଶେଷ କରିକି ଆମେ ଯଦି କହିବା ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ବିଶ୍ୱରେ ରହୁଥିବା ପ୍ରତିଟି ଓଡ଼ିଆ ତାକୁ ମଧ୍ୟ ମାନିକି ନେଇଛନ୍ତି। ଏ ଯେଉଁ ଆହ୍ୱାନକୁ ସମସ୍ତେ ମାନିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ କାମ କରୁଛନ୍ତି, ବିଶେଷ କରିକି ପୋଲିସ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ ଏବଂ ଯଦି ଆମେ କହିବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ତେଣୁ ତାଙ୍କ ମନୋବଳ କିଭଳି ଭାବରେ ବୃଦ୍ଧି ପାଇବ ଏବଂ କରୋନା ଯଦି ଯେଉଁ ଫାଇଟ୍ ହେଉଛି କିଭଳି ଭାରତ ଜିତିବ, ସେ ନେଇକି ଯେଉଁ ଉଦ୍ୟମ ମଧ୍ୟ ଜାରି ରହିଛି।
ବିଲକୁଲ ସେ ପ୍ରୟାସ ଜାରି ରହିଛି ଏବଂ ସମସ୍ତେ ଏଥିପାଇଁ ଶତମୁଖ ହୋଇ ଉଠିଛନ୍ତି ଏବଂ କୋରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳମତ ନିର୍ବିଶେଷରେ ସମସ୍ତେ ସେଥିରେ ସମ୍ମିଳିତ ହୋଇଛନ୍ତି ଏବଂ ଉତ୍କଳ ମାତୃକାର ଜୟଗାନ କରିଛନ୍ତି, କୋରୋନା ଯୋଦ୍ଧାଙ୍କର ମନୋବଳ ବଢ଼ାଇଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।